ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହ ଏସିଆର ସବୁଠାରୁ ବେଷ୍ଟ ଦେଶ କୁହାଯାଉଥିବା ସିଙ୍ଗାପୁର ସମ୍ବନ୍ଧରେ କିଛି ରହସ୍ୟମୟ କଥା ସେୟାର କରିବି। ଏହାର ଅଫିସିଆଲ ନାମ ରହିଛି ରିପବ୍ଲିକ ଅଫ୍ ସିଙ୍ଗାପୁର। ସିଙ୍ଗାପୁରର ନାମ ମାଲେ ଭାଷାର ସିଙ୍ଗପୁରରୁ ରଖାଯାଇଛି, ଯାହାର ଅର୍ଥ ହେଉଛି ସିଂହର ସହର। ସିଙ୍ଗାପୁର ଦେଶ ସ୍ୱାଧୀନ ହେବା ପରେ ନିଜର ଲ୍ୟାଣ୍ଡ ପ୍ରୋଜେକ୍ଟ ଯୋଗୁଁ ଦିନକୁ ଦିନ ନିଜର ସାଇଜରେ ବୃଦ୍ଧି କରୁଅଛି। ଅର୍ଥାତ୍ 1965 ପରେ ସିଙ୍ଗାପୁର ନିଜର ସାଇଜକୁ 130 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବଢ଼େଇ ସାରିଛି। ସିଙ୍ଗାପୁରର ଜନସଂଖ୍ୟା ରହିଛି ମାତ୍ର 56 ଲକ୍ଷ। ସାଙ୍ଗମାନେ, କତର ଏବଂ ଲକ୍ସେମବର୍ଗ ପରେ ସିଙ୍ଗାପୁର ହେଉଛି ପୃଥିବୀର ତୃତୀୟ ସବୁଠାରୁ ଧନୀ ଦେଶ। ଏହାର କରେନ୍ସି ହେଉଛି ସିଙ୍ଗାପୁର ଡଲାର ଏବଂ ଗୋଟିଏ ସିଙ୍ଗାପୁର ଡଲାର ଇଣ୍ଡିଆର 52 ଟଙ୍କା ସହ ସମାନ ରହିଛି। ସାଙ୍ଗମାନେ, ମୋନାକୋ, ଭାଟିକାନ ସିଟି ଏବଂ ସିଙ୍ଗାପୁର ଦୁନିଆର ଏମିତି ତିନୋଟି ଦେଶ ରହିଛନ୍ତି, ଯାହା ଦେଶ ହେବା ସହ ସହର ମଧ୍ୟ ରହିଛନ୍ତି। ଏଇଥିପାଇଁ ହିଁ ଏହାର ରାଜଧାନୀ ମଧ୍ୟ ଏହି ସହର, ଅର୍ଥାତ୍ ସିଙ୍ଗାପୁର ନିଜେ ହିଁ ନିଜର ରାଜଧାନୀ। ସାଙ୍ଗମାନେ, ସିଙ୍ଗାପୁର ଏତେ ଡେଭଲପଡ ଦେଶ ହେଇଥିଲେ ମଧ୍ୟ ଏଠାରେ ଦୁବାଇ ପରି ଉଚ୍ଚ ଉଚ୍ଚ ବିଲ୍ଡିଂସ ମାନ ଦେଖିବାକୁ ମିଳେ ନାହିଁ। ଏହା ପଛର କାରଣ ହେଉଛି ସିଙ୍ଗାପୁର ସରକାର 280 ମିଟର ଠାରୁ ଅଧିକ ଉଚ୍ଚ ବିଲ୍ଡିଂ ତିଆରି କରିବାକୁ ବ୍ୟାନ୍ କରିଛନ୍ତି। 1963 ପର୍ଯ୍ୟନ୍ତ ଇଂରେଜମାନେ ହିଁ ସିଙ୍ଗାପୁରକୁ ନିଜ ଅକ୍ତିଆରରେ ରଖିଥିଲେ ଏବଂ 1963ରେ ଇଂରେଜମାନେ ସିଙ୍ଗାପୁରକୁ ମାଲେସିଆ ସହ ଯୋଡ଼ି ଦେଇଥିଲେ। କିନ୍ତୁ 1965ରେ ସିଙ୍ଗାପୁର ଭୋଟିଂ ଦ୍ୱାରା ମାଲେସିଆ ଠାରୁ ଅଲଗା ହେଲା ଏବଂ ନିଜେ ଗୋଟିଏ ସ୍ୱତନ୍ତ୍ର ଦେଶ ହୋଇ ଦୁନିଆ ଆଗକୁ ଆସିଲା। ପୂର୍ବ 50 ବର୍ଷରେ ସିଙ୍ଗାପୁର ନିଜର ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ଏବଂ ଜିଡିପିରେ ବୃଦ୍ଧି ଯୋଗୁଁ ସାରା ପୃଥିବୀରେ ଆଜି ବହୁତ ଫେମସ୍ ହୋଇପାରିଛି। ସିଙ୍ଗାପୁର ଏସିଆର ସବୁଠାରୁ କମ୍ କରପ୍ଟ ଦେଶ ଏବଂ ଲୟାଲିଟିରେ ଏହା ବିଶ୍ୱ ପ୍ରସିଦ୍ଧ। ସମ୍ପୂର୍ଣ୍ଣ ପୃଥିବୀରେ ସବୁଠାରୁ କମ୍ କରପସନ୍ ହେଉଥିବା ଦେଶମାନଙ୍କ ଲିଷ୍ଟରେ ଫିଫ୍ଥ ପୋଜିସନରେ ରହିଛି ସିଙ୍ଗାପୁର। ଏତେ କମ୍ ଜନସଂଖ୍ୟା ରହିଥିଲେ ମଧ୍ୟ ସିଙ୍ଗାପୁରର ଲୋକମାନେ କାର ଡ୍ରାଇଭ୍ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏହାର ଦୁଇଟି କାରଣ ରହିଛି। ପ୍ରଥମତଃ ଜାଗାର ଅଭାବ ଏବଂ ଦ୍ୱିତୀୟତଃ ସିଙ୍ଗାପୁର ସରକାରଙ୍କ ନିୟମ। କାର କ୍ରୟ କଲେ କାରର ମୂଲ୍ୟ ସହ ଅଲଗା ଭାବେ ସାର୍ଟିଫାଏଡ୍ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼େ, ଯାହାର ମୂଲ୍ୟ କାର ଠାରୁ ଦେଢ଼ ଗୁଣ ଅଧିକ। ସିଙ୍ଗାପୁରର ସବୁ ଏରିଆରେ ପାର୍କସ ଏବଂ ପ୍ଲେଗ୍ରାଉଣ୍ଡସ୍ ମାନ ଭରି ରହିଅଛି, ଯାହାଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହି ଦେଶ ଅଲଗା ସ୍ଥାନ ଅକ୍ତିଆର କରିଅଛି। ଏଇଥିପାଇଁ ହିଁ ସିଙ୍ଗାପୁରକୁ ପୃଥିବୀର ଗାର୍ଡେନ ସିଟି ମଧ୍ୟ କୁହାଯାଏ। ସାଙ୍ଗମାନେ, ଯଦି ଆପଣମାନେ ସିଙ୍ଗାପୁର ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ୟୁନିଭର୍ସାଲ ଷ୍ଟୁଡିଓ ନିଶ୍ଚିତ ଯିବା କଥା। ଏଠାରେ 20ରୁ ଅଧିକ ଆଟ୍ରାକ୍ସନ୍ସ ରହିଅଛି। ଏଠାରେ ଆପଣମାନେ ନ୍ୟୁୟର୍କ, ହଲିଉଡ ଏବଂ ସାଇନ୍ସ ଫିକ୍ସନ ସିଟିର ମଜା ନେଇପାରିବେ। ଏହା ବ୍ୟତୀତ ଦ ଲଷ୍ଟ ୱାର୍ଲଡର ମଧ୍ୟ ମଜା ନେଇପାରିବେ। ସିଙ୍ଗାପୁରରେ ଆପଣମାନେ ମେର୍ଲିୟନ ପାର୍କର ଦୃଶ୍ୟ ମଧ୍ୟ ଉପଭୋଗ କରିପାରିବେ। ସାଙ୍ଗମାନେ, ସିଙ୍ଗାପୁରରେ ଟଏଲେଟରେ ପାଣି ନ ଢାଳିବା ଅପରାଧ ଏବଂ ଏହା ପାଇଁ ସେଠାରେ ଜେଲ୍ ମଧ୍ୟ ହୋଇପାରେ। ସିଙ୍ଗାପୁର ଦେଶ ଏକ ଡେଭଲପଡ ନେସନ ହେବା ସହ ଅତି ସୁନ୍ଦର। ଏହାର ସୁନ୍ଦରତାକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ପ୍ରାୟ 1.5 କୋଟି ଟୁରିଷ୍ଟ ସିଙ୍ଗାପୁର ଭ୍ରମଣରେ ଆସନ୍ତି। ସାଙ୍ଗମାନେ, ଏହା ଥିଲା ସିଙ୍ଗାପୁର ବିଷୟରେ କିଛି ରୋଚକ ତଥ୍ୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ହଁ ଆଜ୍ଞା, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଧନ୍ୟବାଦ।